आज ही डाउनलोड करें और अपने पसंदीदा शोज का आनंद लें।
ସମ୍ଭବ କ'ଣ ମୋତେ ସତରେ ଡିଭୋର୍ସ ଦେଇଦେବେ? ମୁଁ ଏବେ କ'ଣ କରିବି? ମୁଁ କ'ଣ ଡିଭୋର୍ସ ଦେବା ପାଇଁ ସମ୍ଭବକୁ ମନା କରିବି? ରିକ୍ୱେଷ୍ଟ କରିବି ତାଙ୍କୁ ଯେ ମୋତେ ଡିଭୋର୍ସ ଦିଅନି ବୋଲି? ନା ଯାହା ବି ସବୁ ହେଉଛି ତାକୁ ଭାଗ୍ୟର ନିଷ୍ପତ୍ତି ଭାବି ହବାକୁ ଦେବି? କ'ଣ କରିବି, କ'ଣ କରିବି ମୁଁ ଏବେ? କାହାକୁ ଏ ବିଷୟରେ କହିବି? ସବୁଦିନ ସକାଳୁ ମୁଁ ଚା କରିନେଇ ୟାଙ୍କୁ ଉଠେଇଲେ ଇଏ ଉଠନ୍ତି ଆଉ ଖୁସି ବି ହୁଅନ୍ତି। ଆଜି ବି କ'ଣ ମୁଁ ତାଙ୍କ ପାଇଁ ଚା ବନେଇବି? ସବୁଦିନ ତାଙ୍କୁ ଯେମିତି ଉଠାଏ ସେମିତି ଯାଇ ଉଠେଇବି? ସେମିତି ହେଲେ କ'ଣ ସେ ମୋତେ କ୍ଷମା କରିଦେବେ? ନାଇଁ ନାଇଁ, ମାମା ମୋତେ ସମ୍ଭବଙ୍କ ପାଇଁ କିଛି ବି କରିବାକୁ ମନା କରିଛନ୍ତି। ମୁଁ ତେଣୁ ପ୍ରଥମେ ୟାଙ୍କ ସାଙ୍ଗରେ ଥରେ କଥା ହେଇଯିବା ଉଚିତ ହେବ।
ଆରେ ଚାହା ଟିକେ କିଏ ଦିଅ। କଣ କେହି ଚାହା ବନେଇଲଣି ନା ନାଇଁ ମ? ସନ୍ଧ୍ୟା।
ମୁଁ ଚା ବନେଇକି ନେଇ ଆସୁଛି।
ବାବା, ମୋ କଥା ଟିକେ ଶୁଣୁ। ହଠାତ୍ ଏମିତି ଡିସିସନ ନିଅନ୍ତିନି, ଆଉ ଥରେ ଭାବେ ଟିକେ।
ମନା କଲା ମତେ କିଛି କହିବନି ବୋଲି।
ବୁଝୁନୁ ମୋ କଥା କାହିଁକି? କଣ କରିବୁ କହିଲୁ ସେ?
ତମେ ଏବେ ଯାଏଁ କରୁଛ କ'ଣ? ରେଡ଼ି କାହିଁକି ହେଇନ? ଆମର ବା ଯିବାର ଅଛି।
କୁଆଡ଼େ? କୁଆଡ଼େ ଯିବା?
କ'ଣ କୁଆଡ଼େ ଯିବା? କୋର୍ଟକୁ। ତମକୁ କାଲି ବା କହିଥିଲି ଆମର କୋର୍ଟ ଯିବାର ଅଛି।
ନାଇଁ ସମ୍ଭବ, ତୁ ଯାହାଟା ଭାବୁଛୁ ସେଇଟା ଠିକ୍ ନୁହଁ। ବିଚାରର କ'ଣ ହବ କହିଲୁ? ମୁଁ ମାନୁଛି ସେ ଭୁଲ କରିଛି, କିନ୍ତୁ ତା ବୋଲି ତୁ ତାକୁ ଡିଭୋର୍ସ ଦେବୁ? ହଁ, ଜମା ଠିକ୍ କଥା ନୁହଁ। ତୁ ତା ପ୍ରତି ବହୁତ ନିଷ୍ଠୁର ହେଇଯାଉଛୁ। ମଣିଷ ମାତ୍ରକେ ଭୁଲ ଥାଏ, ଭୁଲ ତ କରିଦେଇଛି, କ୍ଷମା କରିଦେ ତାକୁ, କ୍ଷମା କରିଦେ।
ଶୁଣିଲ ତ ବଂଶୁ, କ'ଣ କହିଲେ ମାମା? ଆରେ ମାମାଙ୍କଠୁ କିଛି ଗୋଟେ ସଂସ୍କାର ଶିଖ, ସେଟା ତ ତମ ଘରେ ତମକୁ ଶିଖେଇ ନଥିବେ। ଇଏ ହେଉଛନ୍ତି ସେଇ ମାମା ଯାହାକୁ ତମେ ଟର୍ଚର କରିକି ଏତେ କଷ୍ଟ ଦେଇଥିଲ, ଯାହାକୁ ତମେ ବାଡ଼େଇଥିଲ, ଆଉ ସିଏ ହିଁ ଚାହୁଁଛନ୍ତି କି ଆମର ଡିଭୋର୍ସ ନ ହଉ।
ମୁଁ ତାଙ୍କ ସହିତ ସେମିତି କିଛି ବି କରିନି।
ଠିକ୍ ଅଛି, ତମେ ତମ ଭୁଲ ବୁଝୁନ ତ ନ ବୁଝ, କିନ୍ତୁ ମୁଁ ବୁଝିସାରିଛି ଆଉ ମୁଁ ମୋର ନିଷ୍ପତ୍ତି କେବେ ବି ବଦଳେଇବିନି। ତମକୁ ମୁଁ ଡିଭୋର୍ସ ଦେବି ଆଉ ସେଇଟା ହେଉଛି ଫାଇନାଲ।
ଗୋଟେ କଥା ଏବେ ଶୁଣିବେ? ଯେତେବେଳେ ଆମେ ସେ ଡିଭୋର୍ସ ପେପରରେ ସାଇନ୍ କରିଥିଲେ, ସେତେବେଳେ ଆମେ ସେଇଟା ଆମ ଇଚ୍ଛାରେ କରିନଥିଲେ।
ଆରେ ସେତେବେଳେ ଆମେ ନିଜ ଇଚ୍ଛାରେ କରିନଥିଲେ, କିନ୍ତୁ ଏବେ ମୁଁ ଡିଭୋର୍ସ ଦେବି ମାନେ ଡିଭୋର୍ସ ଦେବି।
ତାମାନେ ସମ୍ଭବ କ'ଣ ମୋତେ ସତରେ ଡିଭୋର୍ସ ଦେଇଦେବେ? ମୁଁ ଏବେ କ'ଣ କରିବି? ମୁଁ କ'ଣ ଡିଭୋର୍ସ ଦେବା ପାଇଁ ସମ୍ଭବକୁ ମନା କରିବି? ରିକ୍ୱେଷ୍ଟ କରିବି ତାଙ୍କୁ ଯେ ମୋତେ ଡିଭୋର୍ସ ଦିଅନି ବୋଲି? ନା ଯାହା ବି ସବୁ ହେଉଛି ତାକୁ ଭାଗ୍ୟର ନିଷ୍ପତ୍ତି ଭାବି ହବାକୁ ଦେବି? କ'ଣ କରିବି, କ'ଣ କରିବି ମୁଁ ଏବେ? କାହାକୁ ଏ ବିଷୟରେ କହିବି? ମାମା, ମାମାଙ୍କୁ ଏସବୁ କଥା ଆଗେ କହେ।
ବଂଶୁ, ତୁ ଆଉ ତୋ ମା ମିଶିକି ମୋ ଜୀବନରୁ ସବୁ କିଛି ଛଡ଼େଇ ନେଇଯାଇଛ, ଆଉ ଏବେ ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି। ତମେ ଯେମିତି ମୋର ସବୁ ଜିନିଷ ନେଇଛ, ମୁଁ ସେମିତି ତମ ଦି ଜଣଙ୍କୁ ବର୍ବାଦ କରିଦେବି, ପୁରାପୁରି ବର୍ବାଦ କରିଦେବି।
ହେ ପ୍ରଭୁ, କିଛି ଗୋଟେ କର, ଇଏ ଯେମିତି ତାଙ୍କ ନିଷ୍ପତ୍ତି ବଦଳେଇ ଦିଅନ୍ତୁ। ମାମା, ମୁଁ ଏବେ ତମକୁ ମୋ ପାଖରେ ଚାହେଁ। ତମେ କିନ୍ତୁ କୋଉଠି ଅଛ? ମୋ ଫୋନ୍ କାହିଁକି ଉଠଉନ? ମାମା, ଆଜି ସମ୍ଭବଙ୍କ ସହିତ ମୋର ସବୁ ସମ୍ପର୍କ ତୁଟିବାକୁ ଯାଉଛି। ସିଏ ମୋତେ ଡିଭୋର୍ସ ଦେବାକୁ ଡିସାଇଡ୍ ବି କରିସାରିଛନ୍ତି। ଏବେ ଆମେ ରାସ୍ତାରେ ଅଛୁ, କୋର୍ଟକୁ ଯାଉଛୁ। ଏଇ କଥା କହିବା ପାଇଁ ତମକୁ ମୁଁ ବହୁତ ଥର ଫୋନ୍ କଲି, ତମେ କିନ୍ତୁ ଫୋନ୍ ରିସିଭ୍ କଲନି। ସେଇଥିପାଇଁ ମୁଁ ଏବେ ତମକୁ ମେସେଜ କରୁଛି। ହେଇପାରେ ତମେ ଏଇ ମେସେଜ ଦେଖିଲା ବେଳକୁ ମୋ ଜୀବନର ସବୁ କିଛି ଶେଷ ହେଇସାରିଥିବ। କୋର୍ଟରେ ମୋର ଆଉ ସମ୍ଭବଙ୍କର ଡିଭୋର୍ସ ହେଇସାରିଥିବ। ତାପରେ ମୁଁ ଆଉ କୁଆଡ଼େ ଯିବି? ତମରି ପାଖକୁ ହିଁ ଆସିବି। ଆଉ ତାପରେ ଆମେ ଦି ଜଣ ଏଠି ଆମର ସବୁ କିଛି ଛାଡ଼ି ଦୂରକୁ, ବହୁତ ଦୂରକୁ କୁଆଡ଼େ ଚାଲିଯିବା ମାମା, ବହୁତ ଦୂରକୁ ଚାଲିଯିବା।